ବରଫ ପାଲଟି ଯାଇଛି ଉତ୍ତର ଆମେରିକା। ଭୟଙ୍କର ରୂପ ନେଇଛି ବମ୍ ସାଇକ୍ଲୋନ୍। ଆମେରିକାର କାନାଡା ଯାଏଁ ସାଂଘାତିକ ସ୍ଥିତି। ପ୍ରବଳ ତୁଷାରପାତ ଯୋଗୁଁ ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ 48 ଜଣଙ୍କ ଜୀବନ ଗଲାଣି। ଶତାଧିକ ଲୋକ ଆହତ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନ୍ୟୁୟର୍କ। କେବଳ ନ୍ୟୁୟର୍କରେ 27 ଜଣଙ୍କ ମୃତ୍ୟୁ ହୋଇଛି। ଲୋକମାନଙ୍କୁ ବାହାରକୁ ନ ବାହାରିବା ଲାଗି ପରାମର୍ଶ ଜାରି କରାଯାଇଛି। ରାସ୍ତାଘାଟ ଏବଂ ଘର ଉପରେ 8 ଫୁଟ ଉଚ୍ଚର ବରଫ ଜମା ହୋଇ ରହିଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକେ ଘରେ ବସି ରହୁଛନ୍ତି। ଆମେରିକା ଭଳି ଜାପାନରେ ମଧ୍ୟ ପ୍ରବଳ ତୁଷାରପାତ ଯୋଗୁଁ 17 ଜଣଙ୍କ ମୃତ୍ୟୁ ହେଲାଣି। ଶତାଧିକ ଆହତ ହୋଇଥିବା କୁହାଯାଉଛି। ତୁଷାରପାତ ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିବାରୁ 10,000ରୁ ଅଧିକ ଲୋକ ଅନ୍ଧାରରେ ରହିଛନ୍ତି। ଖ୍ରୀଷ୍ଟମାସରେ ଏଭଳି ଷ୍ଟର୍ମ ଗତ 30 ବର୍ଷ ପରେ ଦେଖାଦେଇଛି। ପ୍ରତି 30ରୁ 40 ବର୍ଷରେ ଏଭଳି ସାଇକ୍ଲୋନ୍ ବମ୍କୁ ସାମ୍ନା କରିଥାନ୍ତି ନର୍ଥ ୱେଷ୍ଟର ବାସିନ୍ଦା। ବରଫ ଝଡ଼ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରବଳ ତୁଷାରପାତ ଯୋଗୁଁ ସାଂଘାତିକ ସ୍ଥିତି ଆମେରିକାରୁ କାନାଡା ଯାଏଁ ଏବଂ 48 ଜଣଙ୍କ ମୃତ୍ୟୁ ଘଟିସାରିଲାଣି। କେବଳ ନ୍ୟୁୟର୍କରେ 27 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏ ପ୍ରକାର ସ୍ଥିତି, ପ୍ରଫେସର ପଟ୍ଟନାୟକ, ଯାହା କୁହାଯାଉଛି ଯେ 30ରୁ 40 ବର୍ଷରେ ଥରେ ଏ ପ୍ରକାର ପରିସ୍ଥିତିର ଲୋକେ ସାମ୍ନା କରିଥାନ୍ତି ଏବଂ 30 ବର୍ଷ ପରେ ଏଭଳି ଭାବରେ ବରଫ ଝଡ଼ର ଏବଂ ସାମ୍ନା କରିବାକୁ ପଡୁଛି, ପ୍ରବଳ ତୁଷାରପାତର ସାମ୍ନା କରିବାକୁ ପଡୁଛି ଆମେରିକାକୁ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ହଁ, ଆପଣ ଠିକ କଥା କହିଲେ। ଗୋଟେ ଅନପ୍ରେସିଡେଣ୍ଟେଡ ସିଚୁଏସନ ଚାଲିଛି 22 ତାରିଖରୁ। ମତେ ଲାଗୁଛି 26 ତାରିଖ ଆଜିଠୁ ତାଙ୍କର ସିଚୁଏସନରେ ଯୋଉ ଇମ୍ପ୍ରୁଭ ଆସିବ। ତଥାପି ଆମର ଯୋଉ ମଧ୍ୟ ଆଉ ଦକ୍ଷିଣ ଆଉ ପୂର୍ବ ରାଜ୍ୟ ମାନଙ୍କରେ ଆଉ ଏଇ ଇମ୍ପାକ୍ଟ ଆହୁରି 48 ଘଣ୍ଟା, ମାନେ 29 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଯୋଉ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ରାଜ୍ୟ ମାନଙ୍କରେ ବର୍ତ୍ତମାନ ପୁଣି ୱାର୍ମ କଣ୍ଡିସନ ପ୍ରିଭେଲ ହବା ଆରମ୍ଭ ହବ। ତେଣୁ ସ୍ଥିତିରେ ଉନ୍ନତି ଆସିବ। ଆହୁରି ନେକ୍ସଟ 48 ଘଣ୍ଟା ଇମ୍ପାକ୍ଟ ରହିବ, ପର୍ଟିକୁଲାରଲି ଯୋଉ ଦକ୍ଷିଣ ପୂର୍ବ ରାଜ୍ୟ ମାନଙ୍କରେ, ଜର୍ଜିଆ, ଫ୍ଲୋରିଡା, ଆଲାବାମା, ଏଇସବୁ ରାଜ୍ୟ ମାନଙ୍କରେ ଟେମ୍ପରେଚର -7, -10 ହେଇଯାଇପାରେ, କାରଣ ସେଇ ସବୁ ରାଜ୍ୟ ୱାର୍ମ କଣ୍ଡିସନରେ ରହନ୍ତି। ତେଣୁ ସେଠି ବି ଆକ୍ୟୁଟ ପରିସ୍ଥିତି ସୃଷ୍ଟି ହେଇପାରେ। ଆଉ ଉତ୍ତର ରାଜ୍ୟ ମାନଙ୍କରେ ସେ ଯୋଉ ଲେକ୍ ଇଫେକ୍ଟ ଯୋଗୁ ପ୍ରବଳ ମାତ୍ରାରେ ସ୍ନୋ ହଉଛି, ଯାହା ଫଳରେ କି ଯୋଉ କ୍ୟାଜୁଆଲିଟିର ମ୍ୟାକ୍ସିମମ୍ ସଂଖ୍ୟା ସେ ନ୍ୟୁୟର୍କ ଷ୍ଟେଟରୁ ଆସିଛି। ତେଣୁ ଏଇ ପରିସ୍ଥିତି ଗୋଟେ ମାନେ ଅଭାବନୀୟ କଣ୍ଡିସନ ସୃଷ୍ଟି କରିଛି। ଆହୁରି 48 ଘଣ୍ଟା ଗଲେ ଏ ପୁରା ସମ୍ପୂର୍ଣ୍ଣ ମାନେ ମିନିମାଇଜ ହେଇଯିବ। ତାପରେ ୱାର୍ମ କଣ୍ଡିସନ ପ୍ରିଭେଲ ହବ ଆମେରିକାରେ।
ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହୁଛି ଏହାପରେ, ପ୍ରଫେସର ପଟ୍ଟନାୟକ?
ବନ୍ୟା ପରିସ୍ଥିତି ମତେ କାହିଁ ଏତେ ଲାଗୁନି, କାରଣ ଏତେ ଆମାଉଣ୍ଟର ହେଇନି ଯେ ଫ୍ଲଡ ହେଇଯିବ। କିନ୍ତୁ ହଁ, ସେ ଗ୍ରାଜୁଆଲି ଧୀରେ ଧୀରେ ମେଲ୍ଟ ହବ, କାରଣ ଗରମର କଣ୍ଡିସନ ଆସିବ ଧୀରେ ଧୀରେ। ବର୍ତ୍ତମାନ ସେ ପଶ୍ଚିମରୁ ପୂର୍ବକୁ ପ୍ରପାଗେଟ କରିବ। ତେଣୁ ମେଲ୍ଟ ହବ। ମେଲ୍ଟ ହେଇକି ମାଇଲ୍ଡ କୋଉଠି ହେଇପାରେ, କିନ୍ତୁ ବେଶୀ ମତେ ବନ୍ୟାର ପରିସ୍ଥିତି ଲାଗୁନି।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।